ମାଟି ଭିତରୁ ବାହାରିଲା ଅଶୁଭ ଶକ୍ତି, ନେଲାଣି 15ରୁ ଉର୍ଦ୍ଧ୍ୱ ମୁଣ୍ଡ। କାମ ଦେଉନି ଗାଉଁଲି ଗୁଣିଆର ଝଡ଼ାଫୁଙ୍କା। ଆଉ ଭଲ ଗୁଣିଆ ଆଣିବା ପାଇଁ ଘର ଘର ବୁଲି ଚାନ୍ଦା ଆଦାୟ କରୁଛନ୍ତି ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗାଁ ଦାଣ୍ଡରେ କିଭଳି ଭାବେ ପାଗେଳି ଭଳି ଆଚରଣ କରୁଛି ଯୁବତୀ ଜଣକ।
ಬಿಟ್ಟಿ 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 ಪರ್ದು ಬಿಟ್ಟಿ ಮನ್ನ ಕೆಂಬ ಬಿಟ್ಟಿ ಮನ್ನ
ಪರ್ದು ಪರ್ದು.
ಪರ್ದು.
ಪರತಪ್ಪೆ ಪರತಪ್ಪೆ.
ଆଉ ଏଇ ଦୃଶ୍ୟକୁ ଟିକେ ଦେଖନ୍ତୁ। ଖଟ ଉପରେ ବୃଦ୍ଧା ମାଉସୀ ଜଣକ ଶୋଇଥିବା ବେଳେ ତାଙ୍କ ପାଖରେ ବସି କିଭଳି ଝଡ଼ାଫୁଙ୍କା କରୁଛି ଗୁଣିଆ। ଆଉ ଏଭଳି ଦୃଶ୍ୟକୁ ଦେଖି କିଏ ଭୋକ ଭୁଲିଗଲାଣି ତ ଆଉ କିଏ ନିଦ ଭୁଲିଗଲାଣି, ଏମିତିକି ଆଉ କିଏ ଘର ଭିତରେ କବାଟ ଦେଇ ବସିଲାଣି। ତେବେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବାଇସିଙ୍ଗ ପଞ୍ଚାୟତ ଅନ୍ତର୍ଗତ ମାରିଗୁଡ଼ା ଗାଁରେ, ଯେଉଁ ଗାଁରେ ଦୀର୍ଘ ଏକ ମାସ ଭିତରେ ଗଲାଣି 15ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ। ଆଉ ମୃତ୍ୟୁ ପୂର୍ବରୁ ଅସ୍ୱାଭାବିକ ବ୍ୟବହାର ଦେଖି ଭୂତ ପାଇଁ ଏଭଳି ହେଉଛି ବୋଲି ଭାବୁଛନ୍ତି ଗାଁ ଲୋକେ। ଆଉ ଏହି ଭୂତକୁ ରୋକିବା ପାଇଁ 2 ଲକ୍ଷ ଟଙ୍କା ଦେଇ ବାହାରୁ ଗୁଣିଆ ଆଣି ପୂଜା କରିବାକୁ ପଡ଼ିବ ବୋଲି କହିଛନ୍ତି ଗ୍ରାମବାସୀ, ଯେଉଁଥିପାଇଁ ଗ୍ରାମବାସୀ ବୁଲି ବୁଲି 2 ଲକ୍ଷ ଟଙ୍କା ଚାନ୍ଦା ଆଦାୟ କରୁଛନ୍ତି ବୋଲି ଜଣାପଡ଼ିଛି। ତେବେ ପୂର୍ବପୁରୁଷମାନେ ଏଭଳି ଅଶୁଭ ଶକ୍ତିକୁ ରୋକିବା ପାଇଁ ନଦୀ ପଠାରେ କିଛି ପୋତିଥିବା ବେଳେ ସେଠି ଏବେ କାମ ହେବା ଦ୍ୱାରା ସେସବୁ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ଏପରି ବିପତ୍ତି ଆସୁଛି ବୋଲି ଦାବି କରୁଛନ୍ତି ଲୋକେ।
ତାଡ଼ିଙ୍ଗ ଆଜ୍ଞା, ମାରିଗୁଡ଼ା ଗ୍ରାମ ନିବାସୀ।
ହେଲେ କ'ଣ ହେଇଛି ଆଜ୍ଞା? ତମ ଗାଁରେ ଭୂତ ପ୍ରେତ ଭୟ ସୃଷ୍ଟି ହେଇଛି, କ'ଣ ହେଇଛି ଟିକେ କହିଲ।
ହଁ, ଏଇଟା ତ ସତ୍ୟ ଘଟଣା ଗୋଟେ ଘଟୁଛି ସାର୍। ଏଇଟା ଆଜକୁ ହେଇଗଲାଣି ଗୋଟେ ମାସେ ଖଣ୍ଡେ ସେମିତି ହେଇଯାଉଛି।
କ'ଣ ହେଉଛି ଲାଗିଲେ?
ମାନେ ଭାଡ଼ା ପିଟା ହେଇକି ଭୂତ ମାନେ ସେମିତି ହେଇଯାଉଛି ସାର୍। ସେଇଟା ହେଲାଣି ଗୋଟେ ମାସେ ଖଣ୍ଡେ ହେଇଯାଉଛି ସାର୍।
କେତେ?
ଏଇଟା 5 ମାସରୁ 5 ଜଣ ମରି ସାରିଲେଣି ସାର୍। ଏଇଟା ଏମିତି ବେଜଣି ଆଉ ଇଏ କରି ପୂଜା ପାଠ କରୁଛନ୍ତି ଲାଗୁଛି ବୋଲେ ସେ ଭାଡ଼ା ପିଟା ହେଲେ ଏଇଟା ସେଟା ଆକ୍ସନ୍ ଗୋଟେ ଥିବ ନା ତାଙ୍କର ଭୂତ ଲାଗିଲା ପରେ। ହଁ, ଗୁଡ଼ିଗାରିଣୀ ପାଖରେ ଯେଉଁ ଗଲୁ ଯେ ସେଟା ସେ ପୂଜା ପାଠ କଲେ ଏକା ସେଟା ସମାଧାନ ହେବ ବୋଲି କହୁଛନ୍ତି ସାର୍। ପୂର୍ବପୁରୁଷରୁ ଯେଉଁଟା ପୋତା ହେଇଥିଲା ଔଷଧ ପତ୍ର, ସେଠି JCB ଲାଗିଲା।
କୋଉଠି?
ଏଇଠି ଚାଲୁଛି କାମ ପ୍ରୋଜେକ୍ଟଟା। ହେଲେ ସେଇଠୁ କୁଡ଼ି ଦେଲାରୁ କ'ଣ ସେଇଟା
ତାର ରିଆକ୍ସନ୍।
ହଁ, ସେ ରିଆକ୍ସନରେ ଭୂତ ଫୂତ ପ୍ରବେଶ ହେଇଥିବ ଗାଁରେ ସେଠି।
ହେଲେ ଏବେ କ'ଣ କରିବ?
ଏବେ କ'ଣ କରିବୁ ସାର୍? ସେଟାକୁ ଯଦି ପୂଜା ପାଠ ଇଏ କରିବା ପାଇଁ ବି ଆମକୁ ସେତିକି ବଜେଟ୍ ନାହିଁ। ଆମେ କରିବା ପାଇଁ ସେଇଟା ଟିକେ ଡେରି ହେଇଯାଉଛି ଆମର।
କ'ଣ ଚିନ୍ତା?
ଚିନ୍ତା ଆଉ କ'ଣ କରିବୁ ସାର୍? ଆଉ ଯେଉଁଟା ଆଉ କ'ଣ ଆଉ ଚିନ୍ତା କରିବୁ ସାର୍?
ଗାଁରେ କଲେକ୍ସନ୍?
ହଁ, କଲେକ୍ସନ୍ ତ କରୁଛୁ।
ଘର ଘରକୁ?
ହଁ। ଆଉ ସେଇଟା 2 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେବ ବୋଲି ଜଣାଶୁଣା ସାର୍।
କେତେ ପଇସା ନେବ? କହିଲା?
ହଁ।
କିଏ କହିଲା?
ନାଇଁ, ଜଣା ସେମିତି ଅନୁମାନରେ ଅଛୁ ସାର୍।
ହେଲା ହେଲା।
ଆଉ ଡିସାରି ଫିସାରି ବି ନାହାନ୍ତି, ମରିଯାଇଛନ୍ତି। ହେଲେ ଅନ୍ୟ ଡିସାରିମାନଙ୍କୁ ଆଣିବାର ଅଛି ନା।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।